ଏବେ ଏବେ ଚାଷୀଙ୍କୁ ନେଇ କିଛି ଅପଡେଟ୍ ସାମ୍ନାକୁ ଅଛି, ଯେମିତି ଚାଷୀଙ୍କୁ ମାସିକ 1500 ଟଙ୍କା ଏବଂ 2 ଲକ୍ଷ ଟଙ୍କାର ବୀମା ମିଳିବ। ଚାଷୀଙ୍କ ଆକାଉଣ୍ଟକୁ ଆସୁଛି 1500 ଟଙ୍କା ଏବଂ 2 ଲକ୍ଷ ଟଙ୍କାର ବୀମା ବି ମିଳୁଛି। କରନ୍ତୁ ଆବେଦନ ଜଲଦି ଜଲଦି। ଆସିଛି ଅପଡେଟ୍। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଏତିକି ଏବେ କେନ୍ଦ୍ର ସରକାର ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେଇ ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକ, ଯାହାକି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିଥାଏ। ଫଳରେ ଆର୍ଥିକ ଭାବେ ପଛୁଆ ବର୍ଗ ସାମାନ୍ୟ ସ୍ୱଚ୍ଛଳ ହେବା ସହିତ ପରିବାର ଚଳାନ୍ତି। ଗରିବ ଶ୍ରେଣୀର ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ, କି ସିଧାସଳଖ ଶ୍ରମିକଙ୍କ ସୁବିଧା ପାଇଁ ଉପଲବ୍ଧ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଆରା ଯୋଜନା ଗୁଡ଼ିକ ଶ୍ରମିକଙ୍କ ହିତ ପାଇଁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏଥିପାଇଁ କିଭଳି ଆବେଦନ କରିବେ, କେଉଁମାନେ ପାଇବେ ଲାଭ, କ'ଣ ରହିଛି ମାପଦଣ୍ଡ ଜାଣନ୍ତୁ। ଘରେ ବସି ମଧ୍ୟ ଅନଲାଇନ୍ ଜରିଆରେ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ, କେମିତି ଜାଣନ୍ତୁ। ଶ୍ରମ କାର୍ଡ଼ର ଲାଭ: ଭାରତର ସମସ୍ତ ଶ୍ରମ ଯୋଜନା ପ୍ରତ୍ୟକ୍ଷ ଲାଭ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟ 500ରୁ 15,000 ଟଙ୍କା ପେନସନ, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କାର୍ଡ଼ର ଲାଭ: ପ୍ରଥମ, ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ପାଇପାରିବେ। କାର୍ଡ଼ ପୋର୍ଟାଲ କିପରି ପଞ୍ଜୀକରଣ କରିବେ ଦେଖନ୍ତୁ। ଇ ଶ୍ରମ କାର୍ଡ଼ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍ www.ishram.gov.inକୁ ଯାଆନ୍ତୁ। ଫର୍ମ ପୂରଣ କରିବା ପରେ ଆବଶ୍ୟକୀୟ ଦସ୍ତାବିଜ ଦେଇ ନିଜକୁ ପଞ୍ଜୀକୃତ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଶ୍ରମ ଯୋଜନାରେ ନିଜକୁ ସାମିଲ କରିବାକୁ ହେବ। ବ୍ୟାଙ୍କ ଆକାଉଣ୍ଟକୁ ପ୍ରେସେଣ୍ଟ ଆଧାର ସହିତ ନିଜର କରିବାକୁ ହେବ। ତା ପାଇଁ କିଛି ଆବଶ୍ୟକ ତଥା ଦସ୍ତାବିଜ। ଆଗକୁ ଏମିତି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।